Everyone, good morning, welcome back to my YouTube channel. ତ ଗାଇଜ୍, ଟାଇମ୍ ଆସି ହେଇଗଲାଣି ସକାଳ 8ଟା 5, 8ଟା 5 ହେଇଗଲାଣି। ଆଉ ମୁଁ ଉଠିଲିଣି 6:30 ବେଳୁ, କିନ୍ତୁ ଏପର୍ଯ୍ୟନ୍ତ ବି ଗାଧେଇନି, ଗାଧେଇବି। ଆଉ ମାମୁଲି କିନ୍ତୁ ଏବେ ବି ଶୋଇଛି, ଦେଖନ୍ତୁ କି ଡିସ୍କୋ ଷ୍ଟାଇଲରେ ମଧ୍ୟ ଶୋଇଛି। ଆଉ ଗାଧେଇନି, ଏବେ ଗାଧେଇବି। ଯାଉଛି ମୁଁ ଟିକେ ଦେଖିବାକୁ ମମି କ'ଣ ସାର୍ କରୁଛି। ଚାଲନ୍ତୁ ଯିବା, ଦେଖିବା ମମି କ'ଣ କରୁଛି। କ'ଣ କରୁଛୁ?
ଏଇ ପରିବା କାଟୁଛି।
କ'ଣ କରୁଛୁ?
ପରିବା କାଟୁଛି ଆଉ ଛଚିନ୍ଦ୍ରା ଆଳୁ ରାଇ କରିବି, ଆଉ ଫୁଲକୋବି ଆଳୁ କଷେଇବି, ଆଉ ଦହି ଫୁଟେଇବି।
ବାବାଙ୍କର ତ ଦହି ନହେଲେ ଯିବନି। ଯାହା ପଛେ ହେଇଯାଉ, ଦହି ହବାଟା ମାନେ ମଷ୍ଟ, ଦହିଟା ନିହାତି ଦରକାର। ତ ମୁଁ ତ ଏବେ ଗାଧେଇନି, ମୁଁ ଯାଉଛି ଗାଧେଇ ପାଧେଇ ପଳେଇ ଆସିବି, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବି। ଷ୍ଟାର୍ଟ କରିବି କ'ଣ, ଅଲରେଡ଼ି ତ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଗାଧେଇ ପାଧେଇ ପଳେଇ ଆସେ, ଆଉ ଗାଧେଇକି ଆସିସାରିଲା ପରେ ପୁଣି ଚାଲୁ ହେବ। ଆଉ କ'ଣ?
ମାମୁଲି ଶୋଇଛି ନା, ମାମୁଲି ଉଠିଲେ ପିଠା କରିକି ଦେବ।
ପିଠା? ମାମୁଲି ଉଠିଲେ ପିଠା ଖାଇବ, ଚକୁଳି ପିଠା ନା? ଚକୁଳି ପିଠା ଖାଇବ ମାମୁଲି। So guys, welcome back to my channel. ମୁଁ ଗାଧେଇ ପାଧେଇ ପଳେଇ ଆସିଲି, ଆଉ ଏବେ ଟିକେ କ୍ରିମ୍ ପାଉଡ଼ର ଲଗେଇଦେବି ବାସ୍। ତାପରେ ପୁଣି ଯିବି, ମୁଁ ଠାକୁର ପୂଜା କରିବି। ଚାଲନ୍ତୁ ଯିବା ଠାକୁର ପୂଜା କରିବା। ଏଇଟା ହେଉଛି ଆମ ଠାକୁର ଘର। ଏବେ ମୁଁ ଠାକୁର ପୂଜା କରିବି। ଚକୁଳି ପିଠା ହେଉଛି, ମାମୁଲି ଖାଇବ।
ମନ ଖୁସି କରିକି ଟିକେ ପିଠା କରିଦେବା ଟିକେ।
ପିଆଜ ପଡ଼ିଛି, ଏବେ କଞ୍ଚା ଲଙ୍କା ପଡ଼ିଲା। ଏଇଟା ମୋ ପାଇଁ ହେଉଛି। ଗାଇଜ୍, ଏବେ ଆସି ଟାଇମ୍ ହେଇଗଲାଣି 12:30। ଆଉ ଆଜି ଆମର ପଣା ହେଉଛି। ପଣା ସଂକ୍ରାନ୍ତି ଦିନ, କିନ୍ତୁ ଆମର ପଣା ହେଇପାରିଲାନି। କାହିଁକିନା ଏତେ ଜୋରସେ ବର୍ଷା ପବନ ଆସିଲା। ଆମେ କହିଲୁ ହଁ, ଏବେ ତ ଖିଆପିଆ ସରିଛି, ଆଉ ଟିକେ ଯାଉ କରିବା। ଏତେ ଜୋରସେ ବର୍ଷା ଆସିଲା, ଲାଇନ୍ ବି ପଳେଇଲା, ତ ଆଉ କରିହେଲାନି। ତ ଫାଇନାଲି ଆମେ ତା ପରଦିନ କରୁଛୁ, ମାନେ ଆଜି କରୁଛୁ। ଆଉ ଦେଖାଉଛି କ'ଣ କ'ଣ ସବୁ ପଡ଼ୁଛି ପଣାରେ, କେମିତି ସବୁ ହେଉଛି ଦେଖାଉଛି। ତ ଏଇ ଡେକ୍ଚିରେ ମୁଁ ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, କମଳା ସବୁ ପକାଇ ଦେଇଛି। କିନ୍ତୁ ଏଥିରେ ରହିଗଲା କ୍ଷୀର ଆଉ ଛେନା, ଏ ଦୁଇଟା ଜିନିଷ ପଡ଼ିଥାନ୍ତା, ପକାଇଲିନି, କାହିଁକି ନା ମମି ଆଉ ମମି କ୍ଷୀର ଛେନା ଏସବୁ କିଛି ଖାଏନି, ମୋ ଝିଅ ବି ସେମିତି କ୍ଷୀର ଛେନା ଦହି ଏସବୁ କିଛି ବି ଖାଏନି, ତ ସେମାନେ ପିଇବେନି, ସେଥିପାଇଁ ମୁଁ ପକାଇଲିନି। ଆଉ ନହେଲେ ସବୁ ଜିନିଷ ପଡ଼ିଛି, ବ୍ଲାକ୍ ପେପର୍ ପାଉଡ଼ର ବି ପଡ଼ିଛି ଲାଷ୍ଟରେ। ଆଉ ଏଠି କ'ଣ ହେଇଛି ନା, ଅଙ୍ଗୁରଟା ମୁଁ ପରେ ପକାଇଲି, କାହିଁକିନା ଦେଖିପାରୁଥିବେ ମୁଁ ସବୁ ଜିନିଷ ପକାଇ ସାରିଲା ପରେ ହିଁ ପକାଉଛି, ଚକଟି ସାରିଲା ପରେ, କାହିଁକିନା ଅଙ୍ଗୁରଟା ଘରେ ଅଛି ବୋଲି ମୁଁ ପୁରାପୁରି ଭୁଲି ଯାଇଥିଲି, ମୋ ମାଇଣ୍ଡରୁ ପୁରା ସ୍କିପ୍ ହେଇଯାଇଥିଲା। ଆଉ ତାକୁ ଭଲସେ ହାତରେ ଚକଟା ଚକଟି କରିକି ମୁଁ ତାକୁ ଭଲସେ ମିଶାଇଦେଲି। ତାପରେ ଆମେ ସମସ୍ତେ ପିଇଥିଲୁ। ମାମୁଲି ବିଲକୁଲ କିନ୍ତୁ ପଣା ପିଏନି। ଜାଗରକୁ ଯେଉଁ ପଣା ହେଇଥିଲା ଘରେ, ମାମୁଲି ପିଇ ନଥିଲା, କହିଲା ମୋତେ ଭଲ ଲାଗୁନି, ମୁଁ ପିଇବିନି। କିନ୍ତୁ ଏଥର ସେ ପିଇଲା, ମୋତେ ବହୁତ ଖୁସି ଲାଗିଲା ଯେ ଯାହା ସେ ପିଇଲା ଆଉ ସବୁବେଳେ ବି ପିଇବ, ମୋତେ ଖୁସି ଲାଗିଲା। ତ ରେଡ଼ି ହେଇଗଲା ପଣା। ଲାଷ୍ଟରେ ଦେଖନ୍ତୁ, ଏଠି ମୁଁ ପକାଉଛି ବ୍ଲାକ୍ ପେପର୍ ପାଉଡ଼ର। ମାମୁଲି ପାଖରେ ବସିଛି। ମୁଁ ଇଆଡ଼େ ରେଡ଼ି କରିବା ଭିତରେ ମାମୁଲି ତାର ଆଣିକି ନଡ଼ିଆ କୋରା ବସି ଖାଇସାରିଲାଣି। କାହିଁକିନା ମୋ ମାମୁଲି ଯଦି ନଡ଼ିଆ ଗଛ ଗୋଟେ ଦେଇଦେବ, ତାହେଲେ ମାମୁଲି ବି ଖାଇଦେବ, ଏତେ ନଡ଼ିଆ ପ୍ରିୟ ସେ। ରେଡ଼ି ହେଇଗଲା ଆଉ କ'ଣ।
ଟେଷ୍ଟି ହେଇଛି।
ଫର୍ଚୁନର ତମର କାର ଖାଲି 20।
ତ ମାମୁଲି ମୋ ମଥାରୁ ଟିକେ ନେଇଗଲା। ଆଉ ତ ବାବା ଆସିଛନ୍ତି ଆଉ ସେମାନେ ସବୁ ସେପଟେ ବସି ଖାଇ ବସୁଛନ୍ତି। ମାମୁଲି ତ ଦେଖିଲେ ଆପଣମାନେ, ଆଇସ୍କ୍ରିମ୍ ଖାଉଛି। ଆଉ ବାବା ଆଣିଛନ୍ତି ମାଛ, ଦେଖୁଛୁ କେଉଁ ମାଛ। ୱାଓ, ଦୁଇ ପ୍ରକାର ମାଛ। ଏଥିରେ କ'ଣ ଅଛି, ଏଥିରେ କ'ଣ ଅଛି? ତ ଦେଖନ୍ତୁ, ଦୁଇ ପ୍ରକାର ମାଛ। ଗୋଟେ ହେଉଛି ବଡ଼ ଚିଙ୍ଗୁଡ଼ି ଆଉ ଏଇଟା ଗୋଟେ କେଉଁ ମାଛ ମୁଁ ତ କହିପାରିବିନି। ତ ମୋ କାମ ବଢ଼ିଗଲା ଗାଇଜ୍। ଏବେ ମୋତେ ପୁଣି ମାଛକୁ ସବୁ ବଛାବଛି କରିବାର ଅଛି, ତାପରେ ପୁଣି ମମି ଭାଜିବ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ତ ଲାଇକ୍ ନିହାତି ଭାବରେ କରିବେ। ତ ବାଏ।